ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ସେମିତିରେ ବଢ଼ିଆରେ ଥାଆନ୍ତୁ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆଉ ମୋ ଚ୍ୟାନେଲକୁ। ସୋ ଗାଇଜ୍, ତ ବହୁତ ଦିନ ହେଲାଣି ମୋର ନିଜର ଭିଡ଼ିଓ ହେରିକା କିଛି ଆସେନି, କାରଣ ମୋର ଫୋନ୍ ଟିକେ ଭଲ ନାହିଁ। ପାଖାପାଖି ମାସେ ହେଇଗଲାଣି ମୋର ନିଜର ଭିଡ଼ିଓ ହେରିକା କିଛି ବି ଆସିନି। ମୋ ଫୋନ୍ଟା ଟିକେ ଭଲ ନାହିଁ, ତ ସେଥିପାଇଁ ଯାଉଛି ଆଜି ଗୋଟେ ନୂଆ ଫୋନ୍ ଆଣିବାକୁ। ଆଉ ମୋ ଫୋନ୍ କ'ଣ ହେଇଛି, ମୁଁ ନୂଆ ଫୋନ୍ ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ପାଇଁ ଆସିଛି ଏବେ କୋଚିଂ। କୋଚିଂ ସରିଲା ପରେ ଯିବି କଲେଜ, ଆଉ ସିଧା ଆପଣମାନଙ୍କୁ ଦେଖାହେବି ଭୁବନେଶ୍ୱର ବାହାରିଲା ଟାଇମ୍ କି।
ଓକେ, ସୋ ଗାଇଜ୍, ତ ଫାଇନାଲ୍ ଏବେ ରେଡ଼ି ହେଇସାରିଛି ଭୁବନେଶ୍ୱର ଯିବା ପାଇଁ। ଲେଟ୍ କରିବାନି, ଫଟାଫଟ ବାହାରିବା, କାରଣ ସେଦିନ ଭଳିଆ ଯଦି ଲେଟ୍ ହେବ ମୁଁ ବସ୍ ମିସ୍ କରିଦେବି। ତ ଫଟାଫଟ ବାହାରିଯିବା ଏବେ।
ଓକେ ଗାଇଜ୍, ତ ଫାଇନାଲି ଆସି ମୁଁ ଏବେ ମାଉସୀ ଘରେ ପହଞ୍ଚି ସାରିଛି ଭୁବନେଶ୍ୱରରେ। ଆଉ ଗୋଟେ ଜିନିଷ ଦେଖାଉଛି ପଛରେ, ଏଠି ଦେଖନ୍ତୁ କ'ଣ ଚାଲିଛି ଏଠି। ରହିଥାରେ ତୁ। କୋଉଠି ଆପଣ ଦେଖିଛନ୍ତି ବିଲେଇ କୁକୁର ଏମିତି ଖେଳ ଖେଳିବା? ଇଏ ଦି ଜଣ ଆଉ ଏଠି ଆଉ ଜଣେ ଏଠି।
ମାଙ୍କଡ ଅଛି, କୁକୁର ଅଛି,
ସବୁ ପ୍ରକାର ଜିନିଷ ଆଭେଲେବଲ ଅଛନ୍ତି। ମାଙ୍କଡ କରିଲା ଏଇଠି ମାରୁ। ସମସ୍ତେ ସବୁ ପ୍ରକାର ଜିନିଷ ଆଭେଲେବଲ ଅଛନ୍ତି। ଆଉ ଭିତରେ ଜଣେ ନାନୀ ଶୋଇଛନ୍ତି। ନାନୀ, ଟିକେ ହ୍ୟାଲୋ କରିଦେଲେ, ଟିକେ ହ୍ୟାଲୋ କରିଦେଲେ। ମାଣବସା ଗୁରୁବାର କରି କରି ବାଧା ତାଙ୍କୁ। ସୋ ଗାଇଜ୍, ତ ୱେଟ୍ is over. Finally ମୁଁ ନୂଆ ଫୋନ୍ ଏବେ ଆସି ସାରିଛି, ଯୋଉଟାକି ହେଉଛି Realme P1 5G। ତ ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା, ଲେଟ୍ ନ କରିକିରି। ଓ ସେଟା କ'ଣ ଥିଲା, ସେଟା ଗଳି ପଡ଼ିଲା, ମୁଁ ଜାଣିନି। ଏଇଟା କଭରଟା ପରେ ଦେଖିନେବା। ଟାନ୍ ଟାନ୍ ଟାଣାନ୍। ସୋ ଗାଇଜ୍, ଦେଖିପାରୁଥିବେ ଆପଣମାନେ ଏଇ ଫୋନ୍ଟା Realme P1 5G। ବହୁତ ଅପେକ୍ଷା କରିଛି ୟା ପାଇଁ, ବହୁତ ଅପେକ୍ଷା କରିଛି। ତ ଚାଲନ୍ତୁ ଏବେ ଦେଖିବି ମୁଁ ନୂଆ ଫୋନ୍ ଆଣିଲି କାହିଁକି ଆଉ ମୋ ପୁରୁଣା ଫୋନ୍ ଅବସ୍ଥା କ'ଣ ହେଇଛି, ଚାଲନ୍ତୁ ଦେଖିବା। ଓକେ, ସୋ ଗାଇଜ୍, ତ ଏଇଟା ହେଉଛି ମୋ ପୁରୁଣା ଫୋନ୍। ତ ମୁଁ ଦେଖିବାକୁ ଚାହୁଁଛି ପୁରୁଣା ଫୋନ୍ରେ ଫାର୍ଷ୍ଟ ତ ୟାର ଷ୍ଟୋରେଜ୍, ଭିଡ଼ିଓ କରିବା ପାଇଁ ବହୁତ ଷ୍ଟୋରେଜ୍ କମ୍ ପଡ଼ୁଛି, କାରଣ ୟାର ଷ୍ଟୋରେଜ୍ ହେଉଛି 3 GB RAM, 32 GB storage। ଆଉ ମେନ୍ ଦିକ୍କତଟା ହେଲା, ମୁଁ ଦେଖାଉଛି ପ୍ରୋବ୍ଲେମଟା, ଟିକେ ରୁହନ୍ତୁ। ମେନ୍ ପ୍ରୋବ୍ଲେମଟା ମୁଁ ଏଇଠି ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ଆପଣମାନେ ଡିସପ୍ଲେ କେମିତି ଗାର ପଡ଼ିଛି, ଆଉ ୟାର କ୍ୱାଲିଟି ବି ଟିକେ କମ୍ ଅଛି, ଯେହେତୁ ଓଲ୍ଡ ମଡ଼େଲ୍ ଫୋନ୍ ହେଲାଣି, ସେଥିପାଇଁ ନୂଆ ଫୋନ୍ ଆଣିବା କଥା। ଆଉ ଆପଣମାନଙ୍କୁ ବେଟର ବେଟର କ୍ୱାଲିଟି ଦେବି, କାରଣ ମାସେ ପାଖାପାଖି ହେଲାଣି ଯେହେତୁ ମୋର ଭିଡ଼ିଓ ଫିଡ଼ିଓ କିଛି ଆସିନି, ତ ସେଥିପାଇଁ ନୂଆ ଫୋନ୍ଟା ଆଣିଲି। ତ ବ୍ୟାକ୍ ଟୁ ବ୍ୟାକ୍ ଏଥର ଭିଡ଼ିଓ ମସ୍ତ ମସ୍ତ ଭିଡ଼ିଓ ଆସିବ, ତ ସେଥିପାଇଁ ଆପଣ ଚ୍ୟାନେଲକୁ ପକ୍କା କରି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ମୁଁ ଏତିକି କହି ବିଦାୟ ନେଉଛି। ଆଉ କିଛି ଦିନରେ ହେବ ଯଦି ଆମ ଟ୍ୟୁସନ୍ ପିକନିକ୍ ବି ଯିବାର ଅଛି, ତ ସେ ବ୍ଲଗ୍ ବି ଆସିବ। Till then, take care, bye bye.